ଟିପା ମାରିକି ଲୋକାଲ ଗୁଣ୍ଡା ବାହାରୁଛି। ତମ ଗାଁରେ କିଏ ଗୁଣ୍ଡା ବାହାରି?
ଆମ ଗାଁରେ ନ ବାହାରିଲେ କିରା ହେଲା, ମୁଁ ତ ଏକୁଟିଆ ଏଇନେ ସିନ୍ କରିବି ଆଉ।
ଘରୁ କୁଆଡେ ଯାଇଥିବୁ ତ ପିଟି ପିଟି ଗୁଡ଼ ଭାଙ୍ଗିଦେବି। ଭାରି ଗୁଣ୍ଡା ବାହାରିଲା ବାଲା। ତୋ ବୋପା କାଳେ କିଏ ଗୁଣ୍ଡା ବାହାରିଥିଲା?
ଓଲୋ, ଏ ଚାଲିବ ନା ଆଉ କିଏ ରେ?
ଏମିତି।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆପଣମାନେ ଚେକ୍ କରନ୍ତୁ, ମିନିମମ୍ 5ରୁ 10 ଦିନ ହେଲାଣି ଆମ ବାଇକ୍କୁ ଆମେ ଟୋଟାଲ୍ କୋଲ୍ଡ ଷ୍ଟାର୍ଟ ହିଁ କରିନାହାନ୍ତି, ଚଲେଇବା ତ ଦୂରର କଥା। ଏବେ ଯିବା, ଆମ ବାଇକ୍କୁ ଆଗେ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ମୋର ତ ଡାଉଟ୍ ହେଲାଣି, କାରଣ ନା ଏତେ ଦିନ ହେଲାଣି ଯେହେତୁ ବାଇକ୍ ଆମର କୋଲ୍ଡ ଷ୍ଟାର୍ଟ ହେଇନି, ତ ହବ କି ନାହିଁ ମୁଁ ଜାଣିନି। ଦେଖିପାରୁଛନ୍ତି ବୋଉ ଆମର କେତେ ଲୁଗା ଘୋଡ଼େଇକି ରଖିଛି, ଗୋଟେ ଲୁଗା, ଦେନ୍ ଆଉ ଗୋଟେ ଲୁଗା, ଭାଇ ଦୁଇଟା ଲୁଗା ହେଇଗଲା। ଦେନ୍ ୟାକୁ କାଢ଼ିବା। ଓହୋ ହୋ ଗାଇଜ, ମୁଁ ଟୋଟାଲ ବାଇକ୍ ବି ଦେଖିନଥିଲି 2-4 ଦିନ ହେଲାଣି ଠିକ୍ ସେ। ଦେଖିପାରନ୍ତି ଆମ ବାଇକ୍ର ଲୁକ୍, ବାଇକ୍ ତ ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି। ଯେବେଠୁ ଆମ ବାଇକ୍ ଆମେ ସର୍ଭିସିଂ କରେଇକି ଆଣିଛନ୍ତି, ତ ସେତେ ଦିନଠୁ ଆମ ବାଇକ୍ ଏ ଜାଗାରେ ସେମିତି ହିଁ ଥୁଆ ହେଇଛି, ଗୋଟେ ପାଦ ବି ଆଗକୁ ଯାଇନି। ତ ଏବେ କୋଲ୍ଡ ଷ୍ଟାର୍ଟ ହେଉଛି କି ନାହିଁ ଟିକେ ଟେଷ୍ଟ କରିନେବା। ଆଉ ଗୋଟେ ଜିନିଷ ହେଲା, ଆମ କିଟା ଟିକେ ବେଣ୍ଡ ହେଇଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆସୁଛି। ଦେଖିପାରୁଛନ୍ତି ଗାଇଜ୍, ଓଡ଼ିଆ ନିଞ୍ଜା କେତେ ବଢ଼ିଆ ଦେଖାଯାଉଛି ଆମର। ଫାଇନାଲି ଓପେନ୍ ହେଇଗଲା ଆମର ବାଇକ୍। ଗାଇଜ୍, 2-3 ଥର ଟ୍ରାଏ କଲା ପରେ ଆମ ବାଇକ୍ ଏବେ ରେଡ଼ି। ଆମ ବାଇକ୍ରେ ଗୋଟେ ବଢ଼ିଆ ମଡ଼ିଫିକେସନ୍ ହେବ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଦେଖିପାରୁଥିବେ ଆମ ବାଇକ୍ ଏବେ ଟିକେ ଖାଲି ଖାଲି ଲାଗୁଛି, ବଟ୍ ଆମ ବାଇକ୍ ପାଇଁ ମିରର ଦୁଇଟା ପଳେଇ ଆସିଛି। ସେ ପୁଣି ନର୍ମାଲ ମିରର ନାହିଁ, ସୁପର ବାଇକ୍ ଟାଇପ୍ର ଫିଲ୍ ହେବ ସେଇ ଟାଇପ୍ର ଗୋଟେ ମିରର ଆସୁଛି। ଭାଇ, ମଜା ଲାଗିବ ସେ ମିରର ଲଗେଇଲେ। ଆମେ ଅନଲାଇନ୍ରୁ ଅର୍ଡ଼ର କରିସାରିଛନ୍ତି, ବଟ୍ ଏତେ ପର୍ଯ୍ୟନ୍ତ ଘରକୁ ଆସିନି, କାଲି ଯାଇକି ନେଇକି ପଳେଇ ଆସିବା। ଗାଇଜ, ଏବେ ଯିବା, ଗୋଟେ କାମ କରିବା। ଆମେ ବୋଉ ସହିତ ବହୁତ ଦିନ ହେଲାଣି ପ୍ରାଙ୍କ କରୁନାହାନ୍ତି, ତ ଏବେ ଯିବା, ବୋଉ ସହିତ ଗୋଟେ ଖତରନାକ ବାଲା ପ୍ରାଙ୍କ କରିବା। ଆଉ ବହୁତ ସାରା ସବସ୍କ୍ରାଇବର ମାନେ ବି ଆମକୁ କମେଣ୍ଟ କରୁଥିଲେ କି ବୋଉ ସହିତ ପ୍ରାଙ୍କ ଗୋଟେ ଆଣ ବୋଲି। ଏବେ ଯିବା, ପ୍ରାଙ୍କ କରିବା। ଏବେ ଯେଉଁ ପ୍ରାଙ୍କ ମାଇଣ୍ଡରେ ମୋର ଅଛି ଭାଇ, ଖତରନାକ ବାଲା ରିଆକ୍ସନ୍ ହେବ। ମୋତେ ଲାଗୁଛି ବୋଉ ଆଜି ଘରୁ ମୋତେ ବାହାର କରିଦେବ। Let's go, ପ୍ଲାନ୍କୁ ଟିକେ ଏବେ ଯିବା, ଏକ୍ଜିକ୍ୟୁଟ୍ କରିବା। ଆଜି ତ ଟିକେ ଖତରନାକ ବାଲା ପ୍ରାଙ୍କ ହବାର ଅଛି। Let's go.
अभी मजा आएगा ना भिड़ू।
ଗାଇଜ, ଆମେ ବର୍ତ୍ତମାନ ପ୍ରାଙ୍କ ପାଇଁ ରେଡ଼ି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଆମର ଡ୍ରେସ୍ ପ୍ୟାଣ୍ଟ ସବୁ ହୁଲିଆ ଚେଞ୍ଜ କରିସାରିଲେଣି, କାରଣ ନା ଆମେ ଆଜିଠୁ ଦାଦାଗିରି କରିବା, ଗୁଣ୍ଡାଗର୍ଦି କରିବା। ତ ଦେଖିପାରୁଥିବେ କଳା ଟିପା। ଆମେ ଏବେ ଯିବା, ତା ସହିତ ପ୍ରାଙ୍କ କରିବା କି ମୁଁ ଏବେ ଲୋକାଲ ଦାଦା ହେଇଯାଇଛି, କେଉଁ ଟାଇପ୍ର ସିନାରୀ ହେଉଛି ଦେଖିବା, କ'ଣ ବୋଉର ରିଆକ୍ସନ୍ ଆସୁଛି। Let's go. Guys, ଆପଣମାନେ ଚେକ୍ କରନ୍ତୁ, ଆମେ ଗୋଟେ ଜାଗାରେ ଏବେ କ୍ୟାମେରା ହାଇଡ୍ କରି ଲୁଚେଇ ଦେଇଛନ୍ତି, ବୋଉ ଜାଣିନି। ଏବେ ଯିବା, ବୋଉକୁ ଡାକିବା, ବୋଉକୁ କହିବା କି ଆମ ବାଇକ୍ ଚାବି କୁଆଡ଼େ ଦେଲୁ, ମୋର ବହୁତ କାମ ଅଛି, ମୁଁ ଯିବି, ମୋ ଗ୍ୟାଙ୍ଗ ମୋତେ ଡାକିଲାଣି। ଏଇ ଟାଇପ୍ର କିଛି ଆଜି ପ୍ରାଙ୍କ ହବ। Let's go.
Rome Rome ଭାଇଓ।
ବୋଉ।
କଣ ହେଲା? ହାଁ?
କଣ ହେଲା କହୁଛୁ, କଣ ହେଲା?
କଣ ପାଇଁ ଡାକୁଛୁ?
ବାଇକ୍ ଚାବି କାଇଁ ମୋର?
କିଆ କରିବୁ କି?
ଆଁ?
କିଆ କରିବୁ?
କାମ ଅଛି, ମୁଁ ଯିବି।
କୁଆଡେ?
ଆଉ ତୁ ସବୁଦିନ କହୁଛୁ ପଇସା ଇନକମ୍ କର, ପଇସା ଇନକମ୍ କର ବା।
ଟିକା ଲଗେଇଛୁ?
କ୍ୟା?
ହଁ।
ତୁ କିଛି କହନି ମତେ, ବାଇକ୍ ଚାବି ଆଣେ, ମୁଁ ଯାଏ କି।
କଣ ପାଇଁ?
ତୁ କହୁଛୁ ବା ପଇସା ଇନକମ୍ କରୁନି ବୋଲି।
ତୁ ଟିକା ଲଗେଇଲି?
ଏ ଟିପା ତ ଦେଖାଯାଉଛି ଏଟା।
ସେ ଚନ୍ଦ୍ରସେନା।
ଚନ୍ଦ୍ରସେନା?
ହଁ। କୋଉ ମନ୍ଦିର ଯାଇଥିଲୁ କି?
ମନ୍ଦିର?
ହଁ।
କୋଉ ମନ୍ଦିର ଯାଇଥିଲି?
ଆଉ ଟିକା ଲଗେଇ, ଟିପା ଲଗେଇ ଯାଇଛୁ ଯେ। ତୁଇ ଗୋଟେ କଥା କହ, ତୁଇ ଗୁଣ୍ଡା ଭାଇ ଦେଖାଯାଉଛୁ କି?
ଆଉ ମୁଁ କଣ ଦେଖାଯାଉଛି ଜାଣୁ?
ମୋଲା ଏଇ କାଳିଆ ସାର୍ଟଟା ପିନ୍ଧି ଦେଇଛୁ, ଗୋଟେ ଟିପା ମାରିଦେଇଛୁ ଲମ୍ବା କିରି, ପୁଛାଡ଼ ଧରିଛୁ।
ହଁ।
ଏଇଟା ଗୁଣ୍ଡା? କୋଉ ଦୋକାନକୁ ପଇସା ମାଗିଲେ କଦଳୀ ଚୋପା ଫିଙ୍ଗିଦେବେ।
ଇସି, କି କଥା ଏଗୁଡାକ!
କଦଳୀ ଚୋପା ଫିଙ୍ଗି ଦେବେନି ଆଉ।
ନାହିଁ ନି ଆଉ।
ତୁ ମୋ ହତିଆର ତ ଦେଖିଛୁ କି ନାହିଁ?
ହତିଆର?
ଏ ବାପା, କଣ କହୁଥିଲୁ କି?
ଏଇଥର କଦଳୀ ଚୋପା ଫିଙ୍ଗି ଦେବେ କି?
ହଁ।
ଏଇଥିରେ ତ ଏଥର ହବ ଖେଳ ଆଉ।
ହୁଁ, ଭାରି ଖେଳ ହଉଛି ତୋର।
ଆଁ? ଦେଖେ, ସିଧା ସିଧା କହୁଛି, ମୋ ସହିତ ଲାଗିବୁନି। ମତେ ଚାବି ଦେ, ମୁଇଁ ମାର୍କେଟକୁ ଯାଏ। ମାର୍କେଟ ବର୍ତ୍ତମାନ ମୋର ହେଲା।
ଇଣ୍ଡିଆ ପଇସା ଆଣି କଣ କରତି? ଇଣ୍ଡିଆ ପଇସା ଆଣି କଣ କରତି?
ଭଗବାନ।
ଚାପ ଦେଉଥିଲେ ନଇଁ ପଡୁଛି, ଗାଲ ଧରି ପକଉଛୁ ଗୁଣ୍ଡା। କଣ କରୁଛି ରହ।
ଆଉ ଲୋକ ଡରିବେନି ଜାଣିଛୁ ନାଇଁ, ଚୁଟି ସାଇଜ କରିଦଉଛୁ।
ହଉ ରହ ରହ, ଏଇ
କଣ ହେଲା, ଚାବି ଆଣିଲୁ କି? ଲେଟ୍ ହଉଛି ମୋର।
ଏଇରା ଗୁଣ୍ଡା, ଏଇରା ଗୁଣ୍ଡା, ଗୁଣ୍ଡା, ଏଇରା ଏଇରା ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା ଦେଖଉଛୁ ଗୁଣ୍ଡା।
No, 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 no.
ତୁ କଣ କରୁଛୁ ମୁଁ ଜାଣିପାରୁନି କିଛି, ଜାଣିଛୁ ନାହିଁ। ଏନେ ମୁଁ ଯାଇଥାନ୍ତି ପଇସା ପାଇଁ।
ରହ, କେମିତି ଗୁଣ୍ଡା ହଉଛି ତତେ କରୁଛି ଶୁଣିଲେ ଗୁଣ୍ଡା।
କଣ ଗୁଣ୍ଡା କରିବୁ ମତେ?
ଏଇଠି କରୁଛି ଯେ କରୁଛି, ରହ ଟିକେ।
ମୁଣ୍ଡ କାଟିବଲା ନେ। ଲୋକାଲ ଦାଦା ମାନଙ୍କର ମୁଣ୍ଡ କାଟିଲେ ତାଙ୍କ ମୁଣ୍ଡ ଟିଣ ହେଇଯାଏ।
ହଁ, ଦେଖୁନି ଆଉ।
ଆଁ?
ହଁ।
ମୁଣ୍ଡ ମୋର ଟିଣ ହେଲା ମାନେ ଏନେ କେହି ତମ
ଦେଖ ଏଥରକ, ଦେଖ କେମିତି ହେଲା।
କଣ ଦେଖେ?
କଣ ହେଲା ଦେଖ ଏଥର। ଦେଖ ଏଥର କେମିତି ହେଲା। ଟିପା ମାରିଛି, ଲୋକାଲ ଗୁଣ୍ଡା ବାହାରୁଛି। ତମ ଗାଁରେ କିଏ ଗୁଣ୍ଡା ବାହାରି?
ଆମ ଗାଁରେ ନ ବାହାରିଲେ କିରା ହେଲା, ମୁଁ ତ ଏକୁଟିଆ ଏଇନେ ସିନ୍ କରିବି ଆଉ।
ଘରୁ କୁଆଡେ ଯାଇଥିବୁ ତ ପିଟି ପିଟି ଗୁଡ ଭାଙ୍ଗିଦେବି। ଭାରି ଗୁଣ୍ଡା ବାହାରିଲା ବାଲା। ତୋ ବୋପା କାଳେ କିଏ ଗୁଣ୍ଡା ବାହାରିଥିଲା?
ଓଲୋ, ଏ ଚାଲିବ ନା ଆଉ କିଏ ରେ?
ଏମିତି।
500 ଟଙ୍କା ଦେଲେ ଦେ, ମୋର କାମ ଅଛି।
ହେଇଥିପାଇଁ ରଙ୍ଗ ଆଜି ମତେ କରୁଛୁ ବୋଧେ ସେଟାକୁ।
ये फंस गया सीएम।
ଯେ ତୁ ଗୁଣ୍ଡାକୁ ଡରୁନୁ କି?
ନାହିଁ, ତୁ କି ଗୁଣ୍ଡା?
ଆଁ?
ତୁ କି ଗୁଣ୍ଡା?
ଜାଣିପାରୁନୁ ମୁଁ ଗୁଣ୍ଡା ବୋଲି?
ନା।
ये भगवान, क्या जुल्म है।
ଦେଖେ, ତୁ ମତେ 500 ଟଙ୍କା ଦେ। ବର୍ତ୍ତମାନ ପିଲେ ମୋର ମାଲ ଫାଲ ଖାଇବେ, ମାର୍କେଟରେ ବୁଲିବେ, ସେ କହିବେ ଯେ କାହା ପିଲା ନା ବାବୁ ଭାଇ, ବୁଝିଲୁ? ବର୍ତ୍ତମାନ ଯାହା ବି ଲେଟ୍ କରନି, ଲେଟ୍ କରନି, ମୋ ମୁଣ୍ଡ ଟିଣ ହବ ଏଇନେ।
ହେରା କିରା ଖାଉଛୁ ଏମିତି?
ହୁଁ।
ଏଇଟା ଖାଇଲୁ ଗୁଣ୍ଡା ପାଇବୁ?
ଗୁଣ୍ଡା ମାନଙ୍କର ଗୋଟେ ରୁବାବ ଅଛି ନା ଆଉ।
ଓ ଆଉ ଖାଇବୁ କୋଉଦିନ? ମୋ ଆଗରେ ଖାଉଛୁ।
ଦେଖେ, ମୁଁ ତତେ ଗୋଟେ କଥା ସିଧା ସିଧା କହୁଛି, 500 ଟଙ୍କା ଦେ, ପିଲେ ଦିଟା ମୋର ମାଲ ଖାଇବେ, ଗାଡ଼ି ପଛରେ ବସିବେ। ମୁଁ ବର୍ତ୍ତମାନ ମାର୍କେଟରେ ବୁଲିବି 2 ଦିନରେ, ଯେମିତି ଜାଣିବେ ଯେ ଗୋଟେ ଭାଇ ବର୍ତ୍ତମାନ ମାର୍କେଟରେ ଖେଳୁଛି। ତାର ଦିନଠୁ ପଇସା ମୋର ଇନକମ। ତୁ ତୋ ବାଟରେ, ମୁଁ ମୋ ବାଟରେ, ବୁଝିଲୁ ନା? ଏଇନା ଟିକେ।
କି ଗୁଣ୍ଡା ସେଟା ପକା, ଚାଲ ପକା, ଚାଲ ତୋର ପକା, ହଡ଼େ ତୋର ପକା।
ପକ୍କା କଣ? ପକ୍କା କଣ?
ଗୁଣ୍ଡା ବାହାରୁଛି, ଗୁଣ୍ଡା ବାହାରୁ ପକା।
ତୁ ଗୁଣ୍ଡା ମାନେ ଏମିତି ସବୁ କରନ୍ତି ଜାଣିଛୁ ନାଇଁ?
ନା, ଆମର ଗୁଣ୍ଡା ଦରକାର ନାହିଁ।
ହୁଁ।
ଗୁଣ୍ଡା ଦରକାର ନାହିଁ ଆମର।
ତୁ ମତେ ହାଲକାରେ ଜାଣିଛୁ ନାଇଁ?
ମାଡ଼ ତୋର ଅଭାବ ହେଇସାରିଲାଣି।
କଣ ମାଡ଼ ଅଭାବ ହେଇସାରିଲାଣି ମାନେ?
କଣ ଯୁକ୍ତି କରୁଛୁ ସବୁବେଳେ? ସବୁବେଳେ କଣ ଯୁକ୍ତି କରୁଛୁ?
କଣ ଯୁକ୍ତି କରୁଛୁ?
କଥାରେ କଣ ଯୁକ୍ତି କରୁଛୁ? କଣ ଯୁକ୍ତି କରୁଛୁ?
ଯୁକ୍ତି ଫୁକ୍ତି ମୋ ଆଗରେ ତୁ ଏ ବସେ, ଆଜିଠୁ ତୋର ମୋର କଥା ନାହିଁ।
ହଁ।
ଏନେ ମୁଁ ଗୁଣ୍ଡା ହେଲି ଆଜିଠୁ।
ପିଟି ଦେବି ଯାଇ ଆଣ୍ଠୁ ଭାଙ୍ଗି ତଳେ ବଇଥିବୁ ଘରେ।
ମୋ ସହିତ ଯୁକ୍ତି ନାହିଁ, ତୁ ତୋର ଯା, ତୋ ବାଟ ଅଲଗା, ମୋ ବାଟ ଅଲଗା, ମୁଁ ଚାଲିଲି।
ଚାଲ ଘରକୁ ଚାଲ। ଇଏ ଗୁଣ୍ଡା ବାହାରୁଛି ହେରେ।